ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ବତେଇବି ଏମିତି ଏକ ଶକ୍ତିଶାଳୀ ବଶୀକରଣ, ଯାହାକୁ ପ୍ରୟୋଗ କରି ଆପଣ କେଉଁ ବି ଝିଅ ବା ବିବାହିତା ମହିଳାକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର ମନ ମୁତାବକ କାମ ହାସଲ କରିପାରିବେ। ହଁ ଫ୍ରେଣ୍ଡସ୍, ଯଦି ଆପଣ କେଉଁ ଝିଅ ବା ବିବାହିତା ମହିଳାକୁ ମନେ ମନେ ଭଲ ପାଉଛନ୍ତି, ତାକୁ ନିଜର ମନ କଥା କହିବାକୁ ଡରୁଛନ୍ତି ଆଉ ଚାହୁଁଛନ୍ତି କି ସେ ଝିଅ ବା ବିବାହିତା ମହିଳା ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହୁ, ତେବେ ମାତ୍ର ଥରେ ଆଜିର ଏହି ବଶୀକରଣ କରିକି ଦେଖନ୍ତୁ। ଇଏ ଏତେ ଶକ୍ତିଶାଳୀ ବଶୀକରଣ କି ଯେଉଁ ଝିଅ ବା ବିବାହିତା ମହିଳା ଉପରେ ଏହାକୁ ଆପଣ ପ୍ରୟୋଗ କରିବେ, ସିଏ ସେଇ ସମୟଠାରୁ ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ। ରାତିଦିନ ଆପଣଙ୍କ କଥା ଭାବିବ, ଆପଣଙ୍କୁ ନ ଦେଖି ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ମଙ୍ଗଳବାର ଆଉ ଶନିବାର ଦିନ କରିପାରିବେ, କେଉଁ ବି ସମୟରେ କରିପାରିବେ। ଠିକ୍ ଅଛି। ତେବେ ମନେ ରଖନ୍ତୁ, ଏହି ବଶୀକରଣ କରିବା ପାଇଁ ଆପଣଙ୍କୁ କିଛି ସାମଗ୍ରୀ ଦରକାର, ଯେମିତିକି ଗୋଟିଏ କଉଡ଼ି, 2ଟା ଲବଙ୍ଗ ଆଉ କଳା ସୂତା। ପ୍ରଥମେ ଆପଣ କ'ଣ କରିବେ, ଏହିସବୁ ସାମଗ୍ରୀକୁ ନେଇ ନିଜ ଘରେ କୌଣସି ଏକ ଶାନ୍ତ ଜାଗାରେ ବସି ପଡ଼ିବେ। ଧ୍ୟାନ ରଖିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଏହି ଯେଉଁ କଉଡ଼ି ଆଣିଛନ୍ତି, ସେଇ କଉଡ଼ି ଉପରେ ସେଇ ଝିଅ ବା ବିବାହିତା ମହିଳାର ନାଁ ଲେଖିବେ, ଯାହାକୁ ଆପଣ ନିଜ ବଶରେ କରିବାକୁ ଚାହୁଁଛନ୍ତି। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅକୁ ବଶୀକରଣ କରିବାକୁ ଚାହୁଁଛନ୍ତି ତାର ନାମ ହେଉଛି ରୀତା, ତେବେ ଆପଣ କଉଡ଼ି ଉପରେ ଏହିପରି ଲେଖିବେ ରୀତା। ତାପରେ 2ଟି ଲବଙ୍ଗକୁ ଆପଣ ଏକାଠି କରି ଧରିବେ ଆଉ ଏଇ ଯେଉଁ କଳା ସୂତା ଆଣିଛନ୍ତି, ଏଇ କଳା ସୂତାରେ 2ଟି ଲବଙ୍ଗକୁ ଏହିପରି ବାନ୍ଧିଦେବେ। ଧ୍ୟାନ ସହିତ ଦେଖନ୍ତୁ, ଇଏ ମହାଶକ୍ତିଶାଳୀ ବଶୀକରଣ, ଏହାର ପ୍ରୟୋଗ କେବେ ବି ଖାଲି ଯାଏନି। ତେଣୁ ମୋର ଆପଣମାନଙ୍କୁ ଅନୁରୋଧ କି ମନରେ କୌଣସି ଖରାପ ଉଦ୍ଦେଶ୍ୟ ରଖି ଏହାକୁ ଆପଣ ପ୍ରୟୋଗ କରିବେନି, କାରଣ ମାତ୍ର ଥରେ ବଶୀଭୂତ ହେବା ପରେ ସେ ଝିଅ ବା ବିବାହିତା ମହିଳା ସାରା ଜୀବନ ପାଇଁ ଆପଣଙ୍କର ବଶରେ ହୋଇଯିବ, ଆପଣଙ୍କର ଗୁଲାମୀ କରିବ, ଯାହା ଚାହିଁବେ ତାହା କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଦେଖନ୍ତୁ, 2ଟି ଲବଙ୍ଗକୁ କଳା ସୂତାରେ ଏହିପରି ବାନ୍ଧି ସାରିବା ପରେ ଆପଣ ଏହି ଲବଙ୍ଗକୁ ନିଜ ହାତରେ ଏହିପରି ମୁଠା କରି ଧରିବେ ଆଉ ଏହି ମନ୍ତ୍ରକୁ ଲଗାତାର 21 ଥର ଉଚ୍ଚାରଣ କରିବେ। ସର୍ବକାଲେ ବସୟତୁ ଆମୁକଂ ତୀବ୍ର ବଶୀଭୂତଂ, ସର୍ବକାଲେ ବସୟତୁ ଆମୁକଂ ତୀବ୍ର ବଶୀଭୂତଂ। ଏହିପରି ଆପଣ ମନ୍ତ୍ରକୁ 21 ଥର ଉଚ୍ଚାରଣ କରିସାରିବା ପରେ ଏହି 2ଟି ଲବଙ୍ଗକୁ ଏହି ଯେଉଁ କଉଡ଼ି ଆଣିଛନ୍ତି, ଏହି କଉଡ଼ି ଉପରେ 3 ଥର ବୁଲେଇ ଦେବେ। ଦେଖନ୍ତୁ, ଏହିପରି ଆପଣ 3 ଥର ବୁଲେଇ ଦେବେ। ତାପରେ ଆପଣ କ'ଣ କରିବେ, ସାଙ୍ଗେ ସାଙ୍ଗେ ଏହି 2ଟି ଲବଙ୍ଗକୁ ଜାଳିଦେବେ। ଦେଖନ୍ତୁ, ଲବଙ୍ଗଟି ଏହିପରି ଜଳି ସାରିବା ପରେ ଆପଣ କ'ଣ କରିବେ, ଏହି ଲବଙ୍ଗର ପାଉଁଶକୁ ପାଣିରେ ହେଉ କିମ୍ବା କୌଣସି ଖାଦ୍ୟରେ ମିଶାଇ ସେ ଝିଅ ବା ବିବାହିତା ମହିଳାକୁ ଖାଇବାକୁ ଦେଇଦେବେ। ଆଉ ଏହି କଉଡ଼ିକୁ ଆପଣ ନିଜ ପାଖରେ ସମ୍ଭାଳିକି ରଖିବେ। ଯେପର୍ଯ୍ୟନ୍ତ ଏହି କଉଡ଼ି ଆପଣଙ୍କ ପାଖରେ ଥିବ, ସେ ପର୍ଯ୍ୟନ୍ତ ସେ ଝିଅ ବା ବିବାହିତା ମହିଳା ଆପଣଙ୍କ ବଶରେ ରହିବ, ଆପଣଙ୍କ ଇଶାରାରେ ନାଚିବ, ଯାହା ଚାହିଁବେ ତାହା କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।